ପଶ୍ଚିମବଙ୍ଗ ରାଜନୀତିରେ ନିଆଁ ଲାଗିଛି। ସେଠାରେ ବିଜେପି ଗଡ଼ ଅକ୍ତିଆର କରିବାକୁ ଡେରା ପକାଇଥିବା ବେଳେ ଓଡ଼ିଶାରେ ରାଜନୀତି ଏବେ ସରଗରମ ରହିଛି। ବିଜେପିର କଚେ ପୁଅ ବାର ଚାଲିଥିବା ବେଳେ ଓଡ଼ିଶାରେ ବିଜେଡ଼ିର ଅବସ୍ଥା ଏବେ ପୁରା ଖରାପ ଚାଲିଛି। ଯେଉଁମାନେ ଦିନେ ବିଜେପି ଓ କଂଗ୍ରେସ ଉପରେ ଭାରି ପଡ଼ୁଥିଲେ, ସେମାନେ ଏବେ ଦଳ ଛାଡ଼ି ଅନ୍ୟ ଦଳ ଅର୍ଥାତ୍ ବିଜେପି ମୁହାଁ ହୋଇଛନ୍ତି, ଆଉ କିଛି ହେଉଛନ୍ତି। ସେପଟେ ବିଜେଡ଼ିର ଦୁରାବସ୍ଥାର ଫାଇଦା ନେଉଛି କଂଗ୍ରେସ। ହଁ ଆଜ୍ଞା, ରାଜ୍ୟସଭା ନିର୍ବାଚନ ସମୟରେ ନବୀନଙ୍କୁ ଆଶ୍ୱାସନା ଦେଇଥିଲା କଂଗ୍ରେସ ତଥା ଏହାର ରାଜ୍ୟ ସଭାପତି ଭକ୍ତଚରଣ ଦାସ। କିନ୍ତୁ ଗତକାଲି ଭକ୍ତ ଏଥିରୁ ଦୂରେଇ ଯାଇଛନ୍ତି। ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି ତଥା ସଭାପତି ନବୀନଙ୍କ ଉପରେ ଭରସା କରିଥିବା କଂଗ୍ରେସ କଚାଡ଼ି ହୋଇ ପଡ଼ିବା ପରେ ଏବେ ଭକ୍ତଙ୍କ ନିଦ ଭାଙ୍ଗିଛି ବୋଲି ସଭିଏଁ କହୁଛନ୍ତି। ଦର୍ଶକ ବନ୍ଧୁ, ସତରେ ଭକ୍ତଙ୍କର ନବୀନଙ୍କ ସହ ହାତ ମିଶାଇବା ଥିଲା କି ବଡ଼ ଭୁଲ, ନା ନବୀନ ଦେଲେ ଭକ୍ତଙ୍କୁ ଦୂରେଇ, ତାହା ତ ଭକ୍ତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ତାହା ନିଶ୍ଚିତ ଭାବେ ସମୟ କହିବ। ହଁ ଆଜ୍ଞା, ଗତକାଲି କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଅଚାନକ ବୟାନ ପଛରେ ରହସ୍ୟ ଯାହା ବି ଥାଉ, କିନ୍ତୁ ଏହା ରାଜନୀତିରେ ଆଶ୍ଚର୍ଯ୍ୟ ବି ନୁହଁ। ତଥାପି ରାଜନୀତି ମହଲରେ ବିଜେଡିକୁ ଏହା ବଡ଼ ଧୋକା ବୋଲି କେହି କେହି କହୁଛନ୍ତି। ଅନ୍ୟପଟେ ବିଜେଡି ଯେ 24 ବର୍ଷ ରାଜନୀତିରେ ପିଠିରେ ଛୁରୀ ଭୁସି ନାହିଁ, ତାହା କହିବା ସମୀଚୀନ ନୁହଁ। ଆଜ୍ଞା, ଗତକାଲି ଭକ୍ତ କହିଥିଲେ ଯେ କଂଗ୍ରେସ ଏକାକୀ ସମସ୍ତ ନିର୍ବାଚନ ଲଢ଼ିବ, ଯାହା ବିଜେଡିର ବଡ଼ ନେତାମାନେ ମଧ୍ୟ କହୁଥିଲେ। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ଏହାକୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହା ଗତକାଲି ସତ୍ୟ ସାବ୍ୟସ୍ତ ହୋଇଛି। ଏହାପରେ ବିଜେଡି ଆଉ କଂଗ୍ରେସ ଉପରେ ଭରସା କରିପାରିବ ତ? ଅନ୍ଧ ବି ଦ୍ୱିତୀୟବାର ବାଡ଼ି ହଜାଏ ନାହିଁ, କିନ୍ତୁ ନବୀନ ଦୁଇ ଦୁଇ ଥର ହଜାଇ ଆଉ ହାତର ହାତ ଧରିବେ ନା କଂଗ୍ରେସ ଠାରୁ ପ୍ରତିଶୋଧ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.